ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ, ମୁଣ୍ଡଟା ଆଣେ ବିନ୍ଧୁଛି, ତେଣେ ଦିଗ ଦିଗି ହଉଛି, ବୁଲେଇ ଦଉଛି। କ'ଣ କହିବୁ, କାହାକୁ ଏ କଥା କହିବୁ? ହେତେରିକା, ଏ ସାନ ଟୋକାଟାକୁ ପଠେଇଥିଲି ମେଡ଼ିସିନ ଆଣିବା ପାଇଁ, ସେ ତାର ଯାଇଛି ଯେ ଯାଇଛି, କ'ଣ କରିବୁ କଣ? ଓ ହଁ।
ଭାଇନା। ମୁଁ ଯାଇଥିଲି, ଆଇଲିଣି।
ଆଇଲୁଣି ନା? ଦେନ୍ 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 ଦେନ୍, ମୁଁ ଖାଇଦିଏ।
ମୁଁ କୁଆଡେ ଯାଇଥିଲି କହିଲ?
ଯା, ଏ କୁଆଡ଼େ ଯାଇଥିଲୁ ତାକୁ ଭୁଲିଗଲୁଣି ନା?
ନା, ମୋ ମୁଣ୍ଡଟା ବିନ୍ଧୁଛି ତ, ସେଥିପାଇଁ ମୁଁ ଭୁଲି ଯାଉଛି କଣ ପାଇଁ ଯାଇଥିଲି।
ଏ ମୋ ମୁଣ୍ଡ ତ ବିନ୍ଧୁଥିଲା ବିନ୍ଧୁଥିଲା, ତୋ ମୁଣ୍ଡ ପୁଣି କାହିଁ ବିନ୍ଧିଲା?
ମୋ ମୁଣ୍ଡଟା କାହିଁ ବିନ୍ଧିଲା କହିଲ?
କାହିଁକି?
ସେଠି ପୁରା ଔଷଧ ଦୋକାନୀର ମୁଣ୍ଡ ବିନ୍ଧୁଛି।
ଦେଖୁନ କେମିତିଆ କଥା କହୁଛି। ଏ ଯିଏ ମେଡ଼ିସିନ ବିକୁଛି ତା ମୁଣ୍ଡ କାହିଁ ବିନ୍ଧୁଛି?
ମେଡ଼ିସିନ ବିକୁଛି ଯିଏ ତା ମୁଣ୍ଡ କାହିଁ ବିନ୍ଧୁଛି କହିଲ?
କାହିଁକି?
ସେ ଯୋଉ ମେଡ଼ିସିନ ଷ୍ଟକିଷ୍ଟ ନୁହଁ, ତାଙ୍କ ମୁଣ୍ଡ ବିନ୍ଧୁଛି ବୋଲି ମେଡ଼ିସିନ ଦୋକାନୀ ମୁଣ୍ଡ ବିନ୍ଧୁଛି।
ଏ ମେଡ଼ିସିନ ଷ୍ଟକିଷ୍ଟ ମୁଣ୍ଡ ପୁଣି କାହିଁ ବିନ୍ଧିଲା?
ମେଡ଼ିସିନ ଷ୍ଟକିଷ୍ଟ ମୁଣ୍ଡ କାହିଁ ବିନ୍ଧିଲା? ହଁ, ମେଡ଼ିସିନ ଷ୍ଟକିଷ୍ଟର ତାଙ୍କର ଯୋଉ ସଂଘ, ସଂଘର ମୁଣ୍ଡ ବିନ୍ଧୁଛି, ସେଥିପାଇଁ ମେଡ଼ିସିନ ଷ୍ଟକିଷ୍ଟର ମୁଣ୍ଡ ବିନ୍ଧୁଛି।
କଣ ସଂଘ ମୁଣ୍ଡ ବିନ୍ଧୁଛି? କାହିଁକି?
ସଂଘ ମୁଣ୍ଡ କାହିଁ କହିନି ବିନ୍ଧୁଛି? ଡ୍ରଗ୍ସ କଣ୍ଟ୍ରୋଲର ମୁଣ୍ଡ ବିନ୍ଧୁଛି, ସେଥିପାଇଁ ମେଡ଼ିସିନ ଷ୍ଟକିଷ୍ଟ ସଂଘର ମୁଣ୍ଡ ବିନ୍ଧୁଛି।
ତୋ କଥା ଶୁଣିକି ମୋର ଅଧିକା ଯନ୍ତ୍ରଣା ହେଲାଣି। କେହି ମୋ କଥା ନ ବୁଝିଲେ ନାହିଁ, ମୁଁ ମରିଯାଏ।
ଦେଖୁନ, ଆଉ ତମେ ଏମିତି ହେଲେ ମୁଁ କଣ କରିବି?
ରେ, ମୁଁ ତ ତତେ କହିଲି ତୁ ଯା, ମୋ ପାଇଁ ଟିକେ ବ୍ଲଡ଼ ପ୍ରେସର ମେଡ଼ିସିନ ନେଇକି ଆ। ତୁ ଆସିକି କହୁଛୁ ଯେ ତୋ ମୁଣ୍ଡ ବିନ୍ଧୁଛି।
ଆଉ ମୁଁ ପରା ସେଇଥିପାଇଁ ଯାଇଥିଲି। ମୁଁ ଯାଇକି ସେଠି ଶୁଣିଲି ଯେ କାଳେ ମାର୍କେଟ ସାରା ନକଲି ବ୍ଲଡ଼ ପ୍ରେସର ମେଡ଼ିସିନ ଭର୍ତ୍ତି ହେଇଛି। ଆଉ ଏ କଥା ଶୁଣିଦେଲା ପରେ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ।
ତୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ? ତୁ ସେ ମେଡ଼ିସିନ ଦୋକାନୀକି ପଚାରିଲୁନି, ସେ କହିଦେଇ ନଥାନ୍ତା ନା?
ମୁଁ ପରା ସେ ମେଡ଼ିସିନ ଦୋକାନୀକି ପଚାରିଲି। ମୁଁ କହିଲି, ତମର ଏଇ ଯୋଉ ମେଡ଼ିସିନ ଏଟା ଅସଲି ନା ନକଲି? ସେଠୁ ତାର ମୁଣ୍ଡ ବିନ୍ଧା ଷ୍ଟାର୍ଟ।
ସେଇଠୁ?
ସେଇଠୁ ସିଏ ସେଇଠୁ ଷ୍ଟକିଷ୍ଟ ଫୋନ ଲଗେଇଲା। ଷ୍ଟକିଷ୍ଟ ପଚାରିଲା, କଣ କାଳେ ବ୍ଲଡ଼ ପ୍ରେସର ମେଡ଼ିସିନ କାଳେ ନକଲି ଆସିଛି ନା? ସେଠୁ ଷ୍ଟକିଷ୍ଟର ମୁଣ୍ଡ ବିନ୍ଧା ଷ୍ଟାର୍ଟ।
ଆରେ, ପୁଣି ମୋ ପାଇଁ ମେଡ଼ିସିନ ପାଇଲୁଟି?
ସେଇ କଥା ପରା, ମୁଁ ଥାକ ଥାକ ହେଇକି ଯାଇକି ସଂଘ ପର୍ଯ୍ୟନ୍ତ ପହଞ୍ଚିଗଲି। ମୁଁ କହିଲି, ବ୍ଲଡ଼ ପ୍ରେସର ମେଡ଼ିସିନ ଦିଅ। ସଂଘ କହୁଛି, ରୁହ, ବର୍ତ୍ତମାନ ବ୍ଲଡ଼ ପ୍ରେସର ମେଡ଼ିସିନ କଥା କିଛି କୁହନି, ଆମ ମୁଣ୍ଡ ବିନ୍ଧିଲାଣି।
ତାଙ୍କ ମୁଣ୍ଡ ପୁଣି କାହିଁ ବିନ୍ଧିଲା?
ସିଏ ପରା କହିଲେ ଦି ଜଣ କିଏ ଷ୍ଟକିଷ୍ଟ ନକଲି ମେଡ଼ିସିନ ଆଣିକି ବେପାର କରୁଛନ୍ତି, ସିଏ କେମିତି ତାଙ୍କୁ ସେ ସଂଘରୁ ବାହାର କରିବେ, ସେଥିପାଇଁ ତାଙ୍କ ମୁଣ୍ଡ ବିନ୍ଧିଲାଣି।
କଣ ସିଏ ଜାଣିପାରିଲେନି କୋଉଟା ଅସଲି କୋଉଟା ନକଲି?
ନା, ସିଏ ବା କହୁଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ତ ଏ କଥା ଶୁଣିଦେଇକି ତାଙ୍କର ମୁଣ୍ଡ ବିନ୍ଧିଲା ଯେ ସିଏ ଜାଣିପାରୁନାହାନ୍ତି କୋଉଟା ଅସଲି କୋଉଟା ନକଲି, ଆମେ କଣ ଜାଣିବୁ?
ଆଉ ପୁଣି ହବ କଣ ଏଇକ୍ଷଣି?
ହବ କଣ, ଇଏ ସମସ୍ତଙ୍କ ମୁଣ୍ଡ ବିନ୍ଧା କଥା ଶୁଣିକି ପୁରା ରାଜ୍ୟର ମୁଣ୍ଡ ବିନ୍ଧୁଛି।
ଆଚ୍ଛା, ସେ ନକଲି ଔଷଧ କଥା କେମିତି କିଏ ଜାଣିପାରୁନଥିଲେ?
କେମିତି ଜାଣିବେ? ସେଟା ଗୋଟେ ନାମୀ ଦାମୀ କମ୍ପାନୀର ମେଡ଼ିସିନ, ତାର ଦେଖିଲା ବେଳକୁ ଖୋଳ ଅସଲି, ଭିତରେ ଦେଖିଲା ବେଳକୁ ମେଡ଼ିସିନ ନକଲି।
ତାପରେ ମୋ ଭଳି ଜଣେ ସାଧାରଣ ରୋଗୀର ଜୀବନକୁ ନେଇକି ଖେଳ ଖେଳୁଛନ୍ତି ଏମାନେ।
ଏମାନେ ବୋଲି ସମସ୍ତଙ୍କୁ କହିହବ ନା, କେତେଟା ହାଉଁ ହାଉଁ ହଉଛନ୍ତି ଲାଭ ଖାଇବେ ବୋଲି। ସେ ଚୋର ବ୍ୟବସାୟୀଙ୍କ ପାଇଁ ଏତେ କଥା।
ସେ ମେଡ଼ିସିନ ବ୍ୟବସାୟୀକି ବାନ୍ଧି ପକଉନାହାନ୍ତି?
ଜାଣିଗଲେ ଯେମିତି, ସେଠୁ ମେଡ଼ିସିନ ବ୍ୟବସାୟୀକି ବାନ୍ଧି ପକଉନାହାନ୍ତି। ଆଉ ଏତିକି କଥା ଜାଣିବାକୁ ଦେଖୁଛ କେତେ ପାଠ।
ଆଉ ପୁଣି ଜାଣିଲେ କେମିତି?
ସିଏ କଣ ହେଇଛି, ଜଣେ ଲୋକର ବିପି ଥିଲା। ସିଏ ତାର ସବୁବେଳେ ମେଡ଼ିସିନ ଆଣିକି ଖାଏ। ଏଥରକ ଆଣିକି ଖାଇଲା ବେଳକୁ କାଳେ ତାର କାମ କଲାନି। କାମ କଲାନି ଯେମିତି, ସେଠୁ ସିଏ କହିଲା ଏଇଟା କାହିଁ କାମ କରୁନି। ସିଏ ଆଉ ଗୋଟେ ଦୋକାନରୁ ଆଣିକି ଖାଇଲା, ସେଠୁ କାମ କଲା। ସେଠୁ ତାର ଡାଉଟ ହେଲା, ଆଉ କହିଲା ରେ ୟା ଭିତରେ ତାହେଲେ କିଛି ଅଛି। ଆଉ ସିଏ କମ୍ପ୍ଲେନଟା ଦବାରୁ ଏତେ କଥା ହେଇଛି।
ଆରେ ଆରେ, ଇଏ ମୋର ଯୋଉ ବ୍ଲଡ଼ ପ୍ରେସର ମେଡ଼ିସିନ କାମ କରୁନି, ହେ ନକଲି ମେଡ଼ିସିନ ପଡ଼ିଯାଇଛି କଣ ଆଉ?
ହଁ, ନ ପଡିଥିବ ବୋଲି କିଏ କହିବ? ଏ 50 ଲକ୍ଷ ଟଙ୍କାର ନକଲି ମେଡ଼ିସିନ ସାରା ରାଜ୍ୟର ମାର୍କେଟରେ ବୁଲୁଚିଟି।
ଏ କଥା ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଜାଣିଲା ନା?
ହଁ, ସିଏ କିଛି ଜାଣିପାରିଲେନି। ସିଏ ଦେଖୁଛ, ଏଇଆକୁ ଦେଖିକି ତାଙ୍କର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। ସେ ସେଠୁ ସେ ଅସଲି କମ୍ପାନୀ କି ଏ ନକଲି ମେଡ଼ିସିନ ପଠେଇବାରୁ ଜଣା ପଡିଲା ଯେ ହଁ, ଏଗୁଡାକ ନକଲି ମେଡ଼ିସିନ।
ଆଉ କଣ ମଣିଷ ଏଥିରେ ବଞ୍ଚିବ?
ଭାଇନା, ସାରା ରାଜ୍ୟରେ ନକଲି ଔଷଧ ମିଳିବ ବିଭିନ୍ନ ପ୍ରକାରର। ଅସଲି ଖୋଳରେ ନକଲି ଔଷଧ ସହଜେ ନାହିଁ କେହି ଜାଣିବାର। କିଛି ଦିନ ତଳେ ଧରା ହେଇଥିଲା ଏମିତି ନକଲି କାରବାର। କେତେ ଯେ ନକଲି ଚାଲିଛି କଟକେ ଜଣା ପଡିଗଲା ଏଇଥର।
ଓ, ବଢିଗଲା ମୋ ବ୍ଲଡ଼ ପ୍ରେସର। ଡ୍ରଗ୍ସ କଣ୍ଟ୍ରୋଲ department ଟିକେ ଦେଖୁ, ଖବର ରଖୁନ।
ହଁ।
ଦେଖ।